ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ବିଶ୍ୱଜିତ। ଆଜି ଶେଷ ହେଲା ମାଟ୍ରିକ ପରୀକ୍ଷା। ଯଦି କହିବା, ଯେଉଁ ମାଟ୍ରିକ ପରୀକ୍ଷା ଚାଲିଥିଲା, ଆଜି ଶେଷ ଥିଲା ବା ମ୍ୟାଥମେଟିକ୍ସ ଥିଲା ଲାଷ୍ଟ ସବଜେକ୍ଟ। ଆପଣମାନେ ଜାଣିଥିବେ କି ମ୍ୟାଥ ଗୋଟେ କଷ୍ଟକର ସବଜେକ୍ଟ, ସମସ୍ତଙ୍କର ମଧ୍ୟ ମ୍ୟାଥ ଠିକ ଭାବରେ ହୁଏନି। ତେବେ କିଭଳି ଭାବରେ ପିଲାମାନଙ୍କର ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ସେମାନେ ଯୋଉ ପରୀକ୍ଷା ଦେଇ ଆସିଲେ, କିଭଳି ଭାବରେ ତାଙ୍କର ପରୀକ୍ଷା ରହିଲା, କିଏ କଣ ନିଜର ପ୍ରତିକ୍ରିୟା ରଖୁଛନ୍ତି, ପ୍ୟାରେଣ୍ଟସ ମାନେ କଣ କହୁଛନ୍ତି। ଯେହେତୁ ଦଶମ ଗୋଟେ ହେଉଛି ପିଲାଙ୍କର ମୂଳଦୁଆ, ଏହା ପରେ ପିଲାମାନେ ବିଭିନ୍ନ ସେକ୍ଟରକୁ ଯାଇପାରନ୍ତି, ଯାଆନ୍ତି ନିଜର ଭବିଷ୍ୟତ ଗଢିବା ପାଇଁ। ତେବେ ଆମେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡର କାର୍ଯ୍ୟାଳୟରେ ଅଛୁ। ଯେହେତୁ ଦଶମ ପରୀକ୍ଷା ସରିଛି, ଦେଖୁଥିବେ କିଭଳି ଭାବରେ ପିଲାମାନେ ବାହାରିକି ଆସୁଛନ୍ତି କ୍ଲାସ ରୁମରୁ, ଯୋଉ ପରୀକ୍ଷା ହଲ୍ ଭିତରୁ। ତେବେ କିଭଳି ଭାବରେ ରହିଛି ମାହୋଲ, କଣ କହୁଛନ୍ତି ସେମାନେ, କେତେ ପରସେଣ୍ଟେଜ ରଖିବେ, ଭବିଷ୍ୟତରେ କଣ ପାଠ ପଢିବେ, ଆସନ୍ତୁ ସେ ବିଷୟରେ ସେମାନଙ୍କଠୁ ପଚାରି ବୁଝିନେବା।
ବହୁତ ଭଲ ଥିଲା ଆଉ ମ୍ୟାଥ ଥିଲା।
କେତେ ପରସେଣ୍ଟେଜ ରହିବ?
ଆଉ ସେଇ 80 ରହିବ ଆଉ।
କଣ କରିବ ଦଶମ ପରେ?
ଦଶମ ପରେ ଇଞ୍ଜିନିୟର।
କେମିତି କଣ ପରିଶ୍ରମ କରୁଥିଲ?
ବହୁତ ଭଲ। ଦିନ ରାତି ପଢୁଥିଲି ଆଉ ଘଣ୍ଟେ ଘଣ୍ଟେ ଖାଲି ରେଷ୍ଟ ନଉଥିଲି, ନହେଲେ ସବୁବେଳେ ଖାଲି ପଢା ହଉଥିଲା।
ମ୍ୟାଥମେଟିକ୍ସ ଥିଲା ଆଉ ଯାଉ ସର୍ଟ କୋଶ୍ଚିନ୍ ନେଇ ମଧ୍ୟ ଟାଇମ ମ୍ୟାନେଜମେଣ୍ଟ ହେଇଗଲା ଆଉ ଲଙ୍ଗ କୋଶ୍ଚିନ୍ ଆଜି ବହୁତ ସହଜ ପଡିଥିଲା।
ଆଚ୍ଛା, ଆଉ ବାକି ପରୀକ୍ଷା ଗୁଡା କେମିତି ହେଲା?
ଆଉ ବାକି ପରୀକ୍ଷା ମଧ୍ୟ ବହୁତ ସହଜ ପଡିଥିଲା। ଯାଉ ଏଇ ଏ ବର୍ଷ ଏକ୍ଜାମ ଟା ମଧ୍ୟ ବହୁତ ସହଜ ଆସିଥିଲା। ସେଟ୍ ବେଟ୍ ଅନୁସାରେ ବହୁତ ପଡିଥିଲା ଆଉ ଯାହା ହଉ ସିକ୍ୟୁରିଟି ମଧ୍ୟ ବହୁତ ଟାଇଟ ରହିଥିଲା ବହୁତ।
କେତେ ପରସେଣ୍ଟେଜ ରଖିବ ଆଉ କଣ ଭବିଷ୍ୟତରେ କରିବା ଲକ୍ଷ୍ୟ ଅଛି?
ମୋର ସେଇ 90% ରଖିବାର ଆଶା ଅଛି ଆଉ ଫ୍ୟୁଚର ଗୋଟେ ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି ଆଉ।
ପାଖାପାଖି 90 ପାଖାପାଖି ଆସିବ।
ଆଉ ଅନ୍ୟ ସବଜେକ୍ଟ ଗୁଡା ବିଗତ ଦିନରେ ଯୋଉ ପରୀକ୍ଷା ଦେଲ, କେମିତି କଣ ହେଇଛି?
ଭଲ ସବୁ ହେଇଛି।
କଣ ଭବିଷ୍ୟତରେ ଇଚ୍ଛା ରଖିଛ, କେତେ ଘଣ୍ଟା ପରିଶ୍ରମ କରୁଥିଲ, ବାପା ମାଙ୍କ ସ୍ୱପ୍ନକୁ କେମିତି ପୂରଣ କରିବା ଦିଗରେ ଚେଷ୍ଟା କରିବ?
ହଁ, ଭଲ ତ ହେଇଛି। ଯୋଉ ଆଗ ମାନେ ମାର୍କ ହିସାବରେ କାମ ହବ।
ଇଂଲିଶ ଆଉ ଅନ୍ୟ ଗୁଡା କେମିତି ଥିଲା, ସାଇନ୍ସ?
ସବୁ ଭଲ କୋଶ୍ଚିନ୍ ଥିଲା।
ଆଚ୍ଛା, ଏ ବର୍ଷ ପରୀକ୍ଷା କେମିତି ଥିଲା, ଭିତରେ ଶାନ୍ତି ଶୃଙ୍ଖଳା କେମିତି ଥିଲା?
ଶାନ୍ତି ଶୃଙ୍ଖଳା ବହୁତ ବଢିଆ ଥିଲା।
ଆଜି ମ୍ୟାଥମେଟିକ୍ସ ଥିଲା, ଟିକେ ହାର୍ଡ ପଡ଼ିଥିଲା ତ କୋଶ୍ଚିନ୍, ହେଲେ ଆଟେଣ୍ଡ କରିଛି ସବୁ ଆଉ ଆଶା କରୁଛି ଭଲ ହେଇଥିବ ସବୁ ପରୀକ୍ଷା ଆଜି।
ତଥାପି କେତେ ପରସେଣ୍ଟେଜ ରହିବ ବୋଲି ଭାବୁଛ?
70, 80% above ରଖିବି ବୋଲି ମୁଁ ଆଶା କରୁଛି।
ଆଉ କଣ ଭବିଷ୍ୟତରେ କରିବ, ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ କମର୍ସ ନେଇ ବ୍ୟାଙ୍କିଙ୍ଗ ପଢ଼ିବାର ଭବିଷ୍ୟତ ମୋର ଅଛି, ଇଚ୍ଛା ପ୍ରକାଶ କରୁଛି। ନହେଲେ ସିଭିଲ ଇଞ୍ଜିନିୟରିଂ କରିବାର ମୋ ଇଚ୍ଛା।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ପରିଶ୍ରମ କରିଥିଲି, 8 ଘଣ୍ଟା ଭଳିଆ ପରିଶ୍ରମ କରୁଥିଲି, ପରୀକ୍ଷା ଯେହେତୁ ରାତି ଦିନ।
ନା, ଭଲ ହେଇଛି, ଖାଲି ଅବଜେକ୍ଟିଭ ଟିକେ ଭୁଲ ହେଇଯାଇଛି ଅଳ୍ପ ଅଳ୍ପ, ଭଲ ହେଇଛି।
ପୁରା ପରୀକ୍ଷା କେମିତି ରହିଲା?
ହଁ, ଅବଜେକ୍ଟିଭ ଟିକେ ହାର୍ଡ ପଡିଥିଲା, ସବଜେକ୍ଟିଭ ବହୁତ ସହଜ ପଡିଥିଲା।
ନା, ମ୍ୟାଥ ଠିକ ଅଛି, ଅନ୍ୟ ପରୀକ୍ଷା ଗୁଡା କେମିତି ହେଲା?
ଅନ୍ୟ ପରୀକ୍ଷା ସବୁ ଭଲ ହେଇଛି।
କେତେ ପରସେଣ୍ଟେଜ ରଖିବ?
85 ରୁ 90 ରହିବ।
କୋଉ କଲେଜ ଯିବ, କଣ ଭବିଷ୍ୟତ ଲକ୍ଷ୍ୟ ରଖିଛ?
ଇଚ୍ଛା ଅଛି ତ ରେଭେନ୍ସା ଯିବାକୁ, ତାପରେ ମାର୍କ ଅନୁଯାୟୀ ଦେଖିବି ଆଉ ପରିଶ୍ରମ କଲେ
କୁହ। କେତେ ଘଣ୍ଟା ପରିଶ୍ରମ କରୁଥିଲ?
ସବୁଦିନ ଯଦି ବର୍ଷ ଆରମ୍ଭରୁ ଟିକେ ଟିକେ ପରିଶ୍ରମ କରିବ, ଲାଷ୍ଟ ଦିନକୁ ଟେନସନ ରହିବନି, ନହେଲେ ବହୁତ ସାରା ଇଏ ହେଇଯିବ, କୋର୍ସ ହେଇଯିବ।
ଲଙ୍ଗ କ୍ୱେଶ୍ଚିନ୍ ଭଲ ହେଇଛି, ସବୁ ଅବଜେକ୍ଟିଭ ଟା ଟିକେ।
ଆଉ ବାକି ଯୋଉ ପୂର୍ବରୁ ପରୀକ୍ଷା ଗୁଡା
ହଁ, ସେଗୁଡା ଭଲ ହେଇଛି।
ଜଣେ ଜଣେ ପୂର୍ବ ପରୀକ୍ଷା ଗୁଡା।
ହଁ, ପୂର୍ବ ପରୀକ୍ଷା ଭଲ ହେଇଛି।
ମୋଟାମୋଟି କେତେ ପରସେଣ୍ଟେଜ ମାର୍କ ରହିବ ତମର?
ପୂର୍ବ ପରୀକ୍ଷା ସବୁ ମିଶେଇକି 80 ହେବ।
ସବୁ ମିଶିକି 80। କୋଉ କଣ କରିବ, କୋଉ କଲେଜରେ ପଢିବ, କଣ କରିବ, ଭବିଷ୍ୟତ ଲକ୍ଷ୍ୟ କଣ ରଖିଛ?
ଭବିଷ୍ୟତରେ ଲକ୍ଷ୍ୟ ଅଛି ରେଭେନ୍ସା କଲେଜରେ ପଢିବି ବୋଲି।
ଆଉ କଣ କରିବ ଭବିଷ୍ୟତରେ ବଡ ହେଲେ? କୋଉ ଚାକିରି କରିବ, କଣ?
ଚାକିରି ମୁଁ ଭାବିଛି ଗୋଟେ ଡକ୍ଟର ହେବି ବୋଲି।
ନା, ଚାକିରି ମିଳୁନି?
ହଁ, ଡକ୍ଟର ହେବି, ଲୋକଙ୍କର ସେବା କରିବି।
ସତ କହିବାକୁ ଗଲେ ଦଶମ ପରୀକ୍ଷା ହେଉଛି ପିଲାର ଫାଷ୍ଟ କ୍ୟାରିୟର ବୋର୍ଡ ପରୀକ୍ଷା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ମାର୍କ ଉପରେ ପିଲା ଭଲ କଲେଜ ସିଲେକ୍ସନ, କ୍ୟାରିୟର ଗୋଟେ ଷ୍ଟାର୍ଟଅପ୍ ଏଇଟା ଥାଏ। ଯଦି ପିଲା ଏଇଠୁ ହିଁ ଭଲ କଲା ତ ଆଗକୁ ତାକୁ ଗୋଟେ ମୋଟିଭେସନ ମିଳିବ ଭଲ କରିବା ପାଇଁ। କିନ୍ତୁ 10th ଏକ୍ଜାମରେ ଯିଏ ଭଲ ମାର୍କ ରଖୁଛି, ଆଗକୁ +2 ଭଲ ରଖିବ ସେଥିରେ ବି କିଛି କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଠୁ ଆକ୍ଚୁଆଲି ପାଠପଢ଼ା ଷ୍ଟାର୍ଟ ହେଲା। ଯଦି ଯୋଉମାନେ +2 ସାଇନ୍ସ ପଢ଼ିବା ପାଇଁ ଚାହୁଁଥିବେ, କିଏ ଆର୍ଟସ ପଢ଼ିବା ପାଇଁ ଚାହୁଁଥିବେ, କିଏ କମର୍ସ ପଢ଼ିବା ପାଇଁ ଚାହୁଁଥିବେ, କିଏ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ରାସ୍ତା ଅଛି। କିନ୍ତୁ ପିଲା କାହାକୁ ଚୁଜ୍ କରୁଛନ୍ତି ସେଇଟା ପିଲାଙ୍କୁ ପ୍ରପର ମୋଟିଭେସନ ଦରକାର ପ୍ୟାରେଣ୍ଟସଙ୍କଠୁ ଆଉ ଟିଚରଙ୍କଠୁ। ଏଇଟା ସତ କଥା, କାରଣ ଦଶମ ଯାଏଁ ଜଣେ ପିଲା ଭଲ ମାର୍କ କରିବ, କାରଣ +2ରେ ସେଇଟା ହେଇପାରିବ ନାହିଁ। ସ୍ପେଶାଲି ଯଦି ଆପଣ ଦେଖିବେ, ଦଶମ ପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି +2 ସାଇନ୍ସ। +2 ସାଇନ୍ସଟା ବହୁତ କ୍ରୁସିଆଲ ପିରିୟଡ଼, କାରଣ +2 ସାଇନ୍ସ ଯଦି ପିଲା ଭଲ କରିବ, ତାପରେ ଯେତିକ +2 ସାଇନ୍ସ ସହିତ ରିଲେଟେଡ୍ ମେଡିକାଲ, ଇଞ୍ଜିନିୟରିଂ, OUT, କୌଣସି ରିସର୍ଚ୍ଚ ଲାଇନ୍, ଆଇଜର ନାଇଜର ସବୁ ଡିପେଣ୍ଡ କରୁଛି +2 ଭଲ ହେଲେ। ଆଉ +2 ପାଇଁ ପିଲାଙ୍କୁ ଦଶମ ପରୀକ୍ଷା ସରିଲା, ଯଥାଶୀଘ୍ର +2 ପାଇଁ ପରୀକ୍ଷା ପାଇଁ ଏବେଠୁ ହିଁ ଲାଗିବାକୁ ପଡ଼ିବ, କାରଣ +2 ଫାର୍ଷ୍ଟ ଇୟରର ଇମ୍ପୋର୍ଟାନ୍ସ ବହୁତ ଅଛି ଯଦି ପିଲା +2 ସାଇନ୍ସ ପରେ କୌଣସି କମ୍ପିଟେଟିଭ ଏଣ୍ଟ୍ରାନ୍ସ ଦଉଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.